Hi friends, good evening everyone. ମୁଁ ଜଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜିର ଡେଟ୍ ହେଉଛି 27 ତାରିଖ ଆଉ ରବିବାର। ଏଇଟା ସନ୍ଧ୍ୟା 5ଟା ଟାଇମ୍। ତ ଆମେ ଟିକେ ଇଭିନିଂ ୱାର୍କରେ ବାହାରିଲୁ। ଆପଣମାନେ ବି ଭିଡ଼ିଓ ମାଧ୍ୟମରେ ଆମ ସହିତ ଆସନ୍ତୁ। ରୁମ୍କୁ ଆସିବା ପରେ ମୁଁ ଆପଣମାନଙ୍କ ସହିତ ଗୋଟେ ସୁନ୍ଦର ଛୋଟ ରେସିପିଟେ ସେୟାର କରିବି, ମକାର ଚାଟ୍ ରେସିପି। ବହୁତ ହେଲ୍ଦି ଆଉ ଟେଷ୍ଟି ଆଉ ତିଆରି କରିବା ପାଇଁ ବହୁତ ଇଜି ହୋଇଥାଏ। ଏବେ ଆପଣମାନେ ଆମ ସହିତ ଆସନ୍ତୁ, ଆମେ କେତେ ବାଟ କ'ଣ ଟିକେ ଚଲାବୁଲା କରିଲୁ, ତ ଆପଣମାନେ ବି ଆସନ୍ତୁ ଆମ ସହିତ। ତାପରେ ମୁଁ ରୁମ୍କୁ ଆସିଲା ପରେ ମକାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଆସୁଥିବା ବେଲ୍ ବଟନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା କି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।
ଏଇଠି ମୁଁ ନେଇଛି 3ଟି ମକା ଆଉ ମକାର ଚୋପାକୁ ଛଡ଼େଇ ନେଇଛି ଭଲ ଭାବରେ ଆଉ ମକାକୁ ଭଲ ଭାବରେ ସଫା କରିଦେଇଛି। ତାର ଯେଉଁ ସୂତା ସୂତା ଟାଇପ୍ର ଥାଏ ନା, ସେ ତାକୁ ମୁଁ ଭଲ ଭାବରେ ସଫା କରିଦେଇଛି। ଏବେ ମୁଁ ମକା ଗୁଡ଼ିକ ଫାଳ କରିନେବି, 2 ଫାଳ କରି। ଦେଖନ୍ତୁ, ଏଇଠି ମୁଁ ଗୋଟେ ମକାକୁ 2 ଫାଳ କରି ନେଇଛି। ଆଉ ନେଇଛି ଗୋଟେ ପ୍ରେସର କୁକର୍। ପ୍ରେସର କୁକର୍ରେ ଦେଇଦେଇଛି ଅଳ୍ପ ପାଣି ଆଉ ସେଇଠି ମୁଁ ଆଡ଼୍ କରିଛି ଲୁଣ। ଲୁଣ ଦେଇକି ମକାଟି ସିଝେଇଲେ ଯେଉଁ ମକା ମଞ୍ଜି ଭିତରେ ଲୁଣଟି ଭଲ ଭାବରେ ପଶିଥାଏ ଆଉ ଖାଇଲା ବେଳେ ଭଲ ଟେଷ୍ଟ ଲାଗିଥାଏ। ଏବେ ଏଇଠି ମୁଁ ପ୍ରେସର କୁକର୍ ବନ୍ଦ କରିଦେଇଛି ଆଉ ତାକୁ ମୁଁ ମକାକୁ 3ଟା ସିଟିରେ ସିଝେଇ ନେବି। ଦେଖନ୍ତୁ, ମକାକୁ ମୁଁ ସିଝେଇ ନେଇଛି 3ଟା ସିଟିରେ ଆଉ ତାକୁ ମଞ୍ଜିକୁ ଛଡ଼େଇ ନେଇଛି। ଗରମ ଥିବା ଅବସ୍ଥାରେ ହିଁ ଛଡ଼େଇବେ। ଆଉ ମୋ ହାତରେ ଛଡ଼େଇ ହେଉନି, ଯେହେତୁ ଗରମ ଅଛି, ତ ମୁଁ ଛୁରୀ ସାହାଯ୍ୟରେ ଛଡ଼ଉଛି। ଛୁରୀ ସାହାଯ୍ୟରେ ଛଡ଼େଇବା ଦ୍ୱାରା ବହୁତ ଇଜି ହୋଇଥାଏ ଆଉ ଶୀଘ୍ର ମଧ୍ୟ ହୋଇଥାଏ। ଯେହେତୁ ହାତରେ ଛଡ଼େଇଲେ ଗରମ ହୋଇଥାଏ, ତ ଶୀଘ୍ର ଶୀଘ୍ର ହୋଇନଥାଏ। ଛୁରୀ ଦ୍ୱାରା ଛଡ଼େଇଲେ ଶୀଘ୍ର ହିଁ ହୋଇଥାଏ, ବହୁତ କମ୍ ଟାଇମ୍ ମଧ୍ୟରେ। ଏବେ ମୁଁ ଏଇଠି ସବୁ ମକା ଗୁଡ଼ିକ ଭଲ ଭାବରେ ଛଡ଼େଇ ନେଇଛି ମକା ମଞ୍ଜିକୁ। ତା ପାଇଁ ରଖିଛି ଅଳ୍ପ ଲୁଣ, ଛଣା ସେଉ, କଟା ଧନିଆ ପତ୍ର, କଞ୍ଚା ଲଙ୍କା, 2 ଫାଳ ଲେମ୍ବୁ, ଗୋଟେ ବଡ଼ ସାଇଜ୍ର କଟା ପିଆଜ ଆଉ ଗୋଟେ ଟମାଟୋକୁ ବି ଛୋଟ ଛୋଟ କାଟିକି ରଖିଛି। ନେଇଛି ଟମାଟୋ ସସ୍, ଅଳ୍ପ ଟିକେ ମସଲା। ଫାଷ୍ଟ ମୁଁ ଆଡ଼୍ କରୁଛି କଟା ଟମାଟୋ, କଟା ପିଆଜ ଆଉ ମକା ମଞ୍ଜିଟି ଗରମ ଥିବା ଅବସ୍ଥାରେ ହିଁ ତାକୁ ଗଳେଇବେ, ଭଲ ଭାବରେ ମିକ୍ସ ହୋଇଥାଏ। ଟେଷ୍ଟ ଅନୁସାରେ ଲୁଣ, କଟା ଧନିଆ ପତ୍ର। ତାପରେ ମୁଁ ଏଇଠି 2 ଫାଳ ଲେମ୍ବୁ ନେଇଛି, ଲେମ୍ବୁକୁ ଚିପୁଡ଼ି ଦେଉଛି। ସେ ଲେମ୍ବୁର ରସ ପ୍ରାୟ 1.5 ଚାମଚ ପାଖାପାଖି ହେବ ଛୋଟ ଚାମଚରେ। ଆଉ ଏଇଠି ମୁଁ ନେଇଛି 2ଟା କଞ୍ଚା ଲଙ୍କା। ତ ଆପଣମାନେ ଯଦି କଞ୍ଚା ଲଙ୍କା ଖାଉଥିବେ ତ କଞ୍ଚା ଲଙ୍କା ଆଡ଼୍ କରିପାରିବେ, ନହେଲେ ବି ନାହିଁ। ଏଇଠି ମୁଁ ନେଇଛି ଗୁଣ୍ଡ ଲଙ୍କା ଅଳ୍ପ ଟିକେ। ତାପରେ ନେଇଛି ଭଜା ଜିରା ଗୁଣ୍ଡ ଅଳ୍ପ। ତାପରେ ମୁଁ ଏଇଠି ଅଳ୍ପ ଚାଟ୍ ମସଲା ଆଡ଼୍ କରୁଛି। ଯେହେତୁ ଏଇଟା ଛୋଟ ଛୁଆଙ୍କ ପାଇଁ ତିଆରି କରୁଛି, ତ ଏଇଠି ମୁଁ ବେଶୀ ମସଲା ୟୁଜ୍ କରୁନି। ତାପରେ ଦେଇଦେଉଛି 2ରୁ 2.5 ଚାମଚ ଟମାଟୋ ସସ୍। ଟମାଟୋ ସସ୍ ଦେଲା ପରେ ତାକୁ ଭଲ ଭାବରେ ମୁଁ ମିକ୍ସ କରି ନେଉଛି ମକା ମଞ୍ଜି ସହିତ। ଯାହା ବି ମୁଁ ଏଇଠି ଆଡ଼୍ କରିଛି, ତ ତା ସହିତ ମିକ୍ସ କରି ନେଉଛି। ଏବେ ଲାଷ୍ଟ ଆଡ଼୍ କରିବା ଛଣା ସେଉ। ଦେଖନ୍ତୁ, ଦେଖିବାକୁ କେତେ ସୁନ୍ଦର ଲାଗୁଛି, ଖାଇବାକୁ ହେଲ୍ଦି ଆଉ ଟେଷ୍ଟି ମଧ୍ୟ, ଆଉ ତିଆରି କରିବା ବହୁତ ଇଜି। ଏବେ ମୋର ପ୍ରସ୍ତୁତ ହୋଇଗଲା ମକା ଚାଟ୍। ଏବେ ଆସନ୍ତୁ ଟିକେ ଟେଷ୍ଟ କରିନେବା ତାର ଟେଷ୍ଟ କେମିତି ହେଇଛି। ଟେଷ୍ଟ ତ ବହୁତ ବଢ଼ିଆ, ଆପଣମାନେ ଥରେ ନିହାତି ଟ୍ରାଏ କରନ୍ତୁ। ଯିଏ ଖାଇଥିବେ ତ ତାର ଟେଷ୍ଟ ଜାଣିଥିବେ। ଯଦି ଆପଣମାନେ କେବେ ତିଆରି କରିନଥିବେ ତ ଥରେ ନିହାତି ଟ୍ରାଏ କରନ୍ତୁ। ବହୁତ ଇଜି ଆଉ ବହୁତ କମ୍ ଜିନିଷରେ ତିଆରି ହୋଇଥାଏ।
ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ରଖୁଛି, ବାଏ ବାଏ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓ ସହିତ। Love you all, guys.